ପରିଚୟ ଦେଇଥାନ୍ତ।
ମୁଁ ନିଶ୍ଚିତ ଭାବରେ ଯେଉଁ କମିଟି ଆଜି ତାଙ୍କରି ପାଇଁ, ତାଙ୍କର 100 ବର୍ଷ ପୂର୍ତ୍ତି ପାଇଁ ଆଜି ସଭାର ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ସବୁ ବ୍ୟକ୍ତି ବିଶେଷ ଆଜି ଏ ସଭାରେ ଉପସ୍ଥିତ ଥିଲେ, ସେମାନେ କ'ଣ ଭାବିଥିଲେ ବା କ'ଣ ନାଥବାବୁଙ୍କୁ ଜାଣିଥିଲେ ଯେ ସେମାନେ ଏଇ ଖରାରେ ଆସିକି ଏଠି ବସି ରହିଲେ, ଛୋଟ ପିଲାମାନେ ଆସିକି ବସି ରହିଥିଲେ। ସେମାନେ ସେଇ ଯେଉଁ ମାହୋଲ ସୃଷ୍ଟି ହେଇଥିଲା ଏବଂ ଭଲ ବକ୍ତାମାନେ ଆସିଥିଲେ, ତାଙ୍କର ଯେଉଁ କଥା ଥିଲା, ସେ ଯେତିକି ଅନୁଭବ କରିଥିଲେ ନାଥବାବୁଙ୍କୁ, ତାଙ୍କରି ଉପରେ ଯେଉଁ ଦୃଷ୍ଟିପାତ କରିଥିଲେ, ଆମେ ତ ତାଙ୍କର ନିଜ ପୁଅ, କିନ୍ତୁ ସେମାନେ କ'ଣ ଫିଲ୍ କରିଥିଲେ ଯେ ନାଥବାବୁ ଏଇଆ ଥିଲେ, ଏଇଆ କରିଥିଲେ, ସେଇଟା ଆମକୁ ବେଶୀ ଆତ୍ମସନ୍ତୋଷ ଦେଉଛି।
ତ ଆଜିକି 100 ବର୍ଷ, ତ ତା କିଛିଟା ବାପାଙ୍କ ପାଇଁ କିଛି ସ୍ମୃତି।
ବାପାଙ୍କ ସ୍ମୃତି, ସେ ତାଙ୍କର ଯେତେବେଳେ ତାଙ୍କୁ 7-8 ବର୍ଷ ହେଇଥିଲା, ତାଙ୍କ ବାପା ଚାଲିଯାଇଥିଲେ। ତାଙ୍କର ଜଣେ ବଡ଼ ଭାଇ, ସିଏ ବି ଯୁବକ ଅବସ୍ଥାରେ ଚାଲିଯାଇଥିଲେ। ତାପରେ ଯେଉଁ ବଡ଼ ଭାଇ ରହିଲେ, ସେ ବହୁତ ଖରାପ ଅବସ୍ଥାରେ ଏମିତି ଥିଲେ, ମାନେ ଜମିବାଡ଼ି ସବୁ ବିକ୍ରି କରିଦେଇଥିଲେ, ଭଉଣୀମାନଙ୍କୁ ବାହା କରିଦେଇଥିଲେ। ଶେଷରେ ଏଇ ପିଲାମାନଙ୍କୁ ତାଙ୍କର ଆଉ ସେମାନେ ଯେଉଁ ଚାରିଜଣ ରହିଲେ, ସେମାନଙ୍କୁ କେମିତି ଖାଇବାକୁ ଗଣ୍ଡେ ଦେବେ ବୋଲି ସେ ଗୋଟେ ଛୋଟ ଯେଉଁ କିରାଣୀ ଦୋକାନ, ଯେଉଁଟାକୁ ଆମର କହୁଛେ ଗ୍ରସରୀ ଦୋକାନରେ ଚାକିରି କରିଥିଲେ। ଟଙ୍କା 2ଟା ନା 3ଟା ପାଉଥିଲେ। ସେଇ 2-3 ଟଙ୍କାରେ ସେ ପିଲାମାନଙ୍କୁ, ଛୋଟ ତାଙ୍କର ଭାଇ ହେଲେ ବି ପୁଅ ଭଳିଆ ତାଙ୍କୁ ବଢ଼େଇଥିଲେ ଏବଂ ସେ ପାଠ ବି ପଢ଼େଇ ପାରିନଥିଲେ। ଦଶମ ଶ୍ରେଣୀ ହେଲା, କାଗଜ କିଣି ହେଉନଥିଲା। କାଗଜର ରେଟ୍ ସେତେବେଳେ ବହୁତ ଥିଲା, କାହିଁକିନା ଏଇଟା ବାହାରୁ ଆସିଥିଲା, ଆମ ଦେଶରେ କାଗଜ ମାନେ କଳ ନଥିଲା। ତେଣୁ ସେ କାଗଜ କିଣିବା ବି ବାପାଙ୍କ ପାଇଁ ବହୁତ କଷ୍ଟ ହେଇଥିଲା। ସେ କ'ଣ କରୁଥିଲେ, ତାଙ୍କର ପିଇସା ଜଣେ ଥିଲେ ସରବରାକାର, ସେ ଯେଉଁ ରସିଦ କାଟିଥିବେ ଲୋକଙ୍କ ଖଜଣା, ତାରି ମୁଣ୍ଡା ରସିଦରେ ସେ ପଛପଟେ ଲେଖିକି ସେ ପାଠ ପଢ଼ିଛନ୍ତି ଏବଂ ସ୍କୁଲ ଫିସ୍ ଦେଇପାରିଲେନି, ଯେଉଁଥିପାଇଁ କି ତାଙ୍କର ନାଁ କଟିଗଲା ଏବଂ ଅଧିକା ପାଠ ପଢ଼ିପାରିଲେ ନାହିଁ। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ତାପରେ ଚାକିରି କଲେ। ସେଇ ଡିପାର୍ଟମେଣ୍ଟରେ ଯେତେବେଳେ ଗଲେ, ଆମର ଯେଉଁ ଅଛି, ଯେଉଁଟା ଆମର ବର୍ଡ଼ର, ମାନେ ଆମ ନୟାଗଡ଼ର, ସେଠି ଗୋଟିଏ ସ୍ତ୍ରୀ ଲୋକ କିଛି ବିରି ଚାଉଳ ନେଇକିରି ଆମ ଦେଶ ପଟୁ ଆର ପଟକୁ, ଖାସମାଲ ଥିଲା, ବୋଲଗଡ଼ ଏରିଆ ଥିଲା, ସେପଟକୁ ପଳାଉଥିଲା। ତାକୁ ମାନେ ଯେହେତୁ ଚାକିରି କରିଥିଲେ, ଧରିବାକୁ ବାଧ୍ୟ ହେଲେ। ବା ଯେତେବେଳେ ତାକୁ ଧରିକି ଆଣିଲେ, ତାପରେ ପେନାଲ୍ଟି ହେଲା। ସେ ଯେଉଁ କାନ୍ଦିଥିଲା, ସେଇଦିନକୁ ସେ ଚେଞ୍ଜ ଆସିଥିଲା ତାଙ୍କ ମନ ଭିତରେ ଯେ ନା, ଏଇ ଚାକିରି କରିବିନି। ଚାକିରି ଛାଡ଼ିଦେଲେ। ଆସିଲେ କଚେରୀ ବଜାର, ନୂଆ ନୂଆ କରି କଚେରୀ, ମାନେ ସ୍ୱାଧୀନତା ପରେ କଚେରୀ ବଜାର ସୃଷ୍ଟି ହୋଇଥିଲା। ସେ ସୃଷ୍ଟି ଭିତରେ ସେ ଛୋଟ ମାନେ ଷ୍ଟେସନାରୀ ଦୋକାନ ତ ପଛରେ କଲେ, କିନ୍ତୁ ପୁଞ୍ଜି ନଥିଲା ଘରେ, ନଡ଼ିଆ ବ୍ୟବସାୟ କରିଥିଲେ। ନଡ଼ିଆ ଆଣିକିରି ବ୍ୟବସାୟ କଲେ। ତାପରେ ଯେତେବେଳେ ପଇସା ହେଲେ, ସେ ଆସ୍ତେ ଆସ୍ତେ ତାଙ୍କର ଜୀବିକା ସେଇ ଷ୍ଟେସନାରୀ ଦୋକାନରେ।
ତ ଦୁଃଖ ସୁଖ ଜୀବନୀ ଭିତରେ ଆଜି ଶତବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ମାନେ ଆପଣଙ୍କୁ କେମିତି ଲାଗୁଛି?
ସେ ପ୍ରଥମରୁ କହିଲି, ଖୁସି ଲାଗୁଛି, କାହିଁକିନା ଏ ଯେଉଁ ଅନୁଷ୍ଠାନ ଯେଉଁମାନେ ବନୁ ଭାଇ, ଆମର ବିଶ୍ୱନାଥ ବାବୁ, କାଳିଆ ସାର୍, ଅନ୍ୟମାନେ ଯେଉଁ ସବୁ ଅଛନ୍ତି, ସେମାନେ ଯାହା ଅନୁଷ୍ଠାନଟିଏ କରି ତାଙ୍କୁ ମନେ ପକାଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ସବୁ ଜ୍ଞାନୀ ଗୁଣୀ ଲୋକଙ୍କର ପାଳନ ହେବା କଥା, କାହିଁକିନା ଲୋକ ଜାଣିବେ ଯେ ଭଲ ଲୋକଙ୍କୁ ନିଶ୍ଚିତ ଭାବରେ ଏଠି ଶ୍ରଦ୍ଧା କରନ୍ତି ଲୋକ, ତାଙ୍କର ସ୍ମୃତି ଚର୍ଚ୍ଚା କରାଯାଏ। ଏଇଠି ଏତିକି ମୁଁ ଆଶା।
ରଘୁନାଥ ଦାସ ନାଥ ବାବୁ ଏବେ ଘରେ ଘରେ ପରିଚୟ ନାଥ ବାବୁ। ଆଜି ତାଙ୍କୁ ସେଠି ବଞ୍ଚିଥିଲେ ତାଙ୍କୁ 100 ବର୍ଷ ଆଜି ହେଇଥାନ୍ତା। ନୟାଗଡ଼ ସହରର, ଆଧୁନିକ ନୟାଗଡ଼ ସହରର ସେ ରୂପକାର, ଚିତ୍ରକାର, ତୁଳି ଦେଇ ରଙ୍ଗ ଦେଇ ଯେମିତି ଗୋଟେ ମୂର୍ତ୍ତିକି କାରିଗର ତାକୁ ସୁନ୍ଦର ଅତି ଭାବରେ ବଜାରକୁ ଛାଡ଼ିଥାଏ। ନାଥଙ୍କ ସଂକଳ୍ପ ଥିଲା ନୟାଗଡ଼ ଏନ୍ଏସିକି ଗୋଟେ ଆଧୁନିକ ସହରରେ ପରିଣତ କରିବା ପାଇଁ। ନୟାଗଡ଼ ରୁଖି ବଳରାମ ମୁଣ୍ଡିଆକୁ ଚିପିଦେଲେ ଏତିକି ଜାଗା, ସେଇଟା ହେଉଛି ନୟାଗଡ଼ ଏନ୍ଏସି। ତାକୁ କେମିତି ସରସୁନ୍ଦର କରିବେ ଏବଂ ଦୀର୍ଘ 21 ବର୍ଷ ଚେୟାରମ୍ୟାନ୍ ନଗରପାଳ ହିସାବରେ ସେ ଲୋକଙ୍କ ସେବା।
ଲୋକଙ୍କୁ ଭଲ ପାଇବା, ଲୋକଙ୍କ ପାଖରେ ଠିଆ ହେଇ ତାଙ୍କୁ ଆହା କରିବା ପାଇଁ ଯଦି କେହି ନୟାଗଡ଼ ଥାଏ, ସିଏ ହେଉଛି ନାଥ ବାବୁ। ଏବଂ ଜୀବନର ସମସ୍ତ ପ୍ରତିକୂଳ ଅବସ୍ଥା, ଟଙ୍କା ପଇସା, ଘର ଦ୍ୱାର, ପାଠ ସାଠ, ପ୍ରତିପତ୍ତି କୁ ଛାଡ଼ିଦେଲେ ଏବଂ ଏହି ପ୍ରତିପତ୍ତି ତାଙ୍କୁ ନୟାଗଡ଼ ଲୋକ ଭଲ ପାଇକି ଦେଇଛନ୍ତି, ତାଙ୍କୁ ମାନିଛନ୍ତି, ତାଙ୍କୁ ମୁରବୀ ବୋଲି ମାନିଥିଲେ। ତେଣୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ କ୍ରମାଗତ ଭାବେ 21 ବର୍ଷ 5 ଥର 6 ଥର ଲେଖେ ନଗରପାଳ ନିର୍ବାଚିତ କରିଛନ୍ତି ଏବଂ ତାଙ୍କର ସ୍ୱପ୍ନ ନୟାଗଡ଼ ଆଜି ସତରେ ବିକଶିତ ସହର, ବିକଶିତ ନୟାଗଡ଼ ହିସାବରେ ଆଜି ଲୋକମାନଙ୍କ ଆଗରେ ଠିଆ ହେଇଛି। ନାଥ ନଥିଲା ମଧ୍ୟ ସ୍ୱର୍ଗରେ ଥାଇ ଆଜି ନିଜେ ପୁଷ୍ପ ଏଇ ଯେଉଁ ଆମ ଉପରେ ପୁଷ୍ପ ଢାଳୁଥିବେ, ଆଶୀର୍ବାଦ ଦେଉଥିବେ, ଯାହା ହଉ ମୋ ସ୍ୱପ୍ନ ନୟାଗଡ଼, ବିକଶିତ ନୟାଗଡ଼ ଆଜି ପ୍ରକୃତ ବିକଶିତ ହୋଇଛି।